ସ୍ୱାମୀ ଆମର ସକାଳୁ ସନ୍ଧ୍ୟା ହେବାକୁ ଗଲାଣି, ଚାଲେ ଯିବା ଦେଖିବା ଏତଞ୍ଚି କଣ ହେଲା ଆସିଲେନି।
ଚାଲେ, ଦୁଇ ଜଣଙ୍କ ମିଶିକି ଯିବା ଚାଲେ।
ହଁ, ଚାଲେ ଯିବା।
ଆରେ ଝିଅ,
ହଁ।
ତମର କଣ ହଜି ଯାଇଛି କି?
ହଁ।
କଣ ହଜିଥିଲା ମା?
ଆମ ଗେରସ୍ତ।
ଆମ ଗେରସ୍ତ।
ଗେରସ୍ତ ହଜି ଯାଇଛି?
ହଁ।
ହଁ।
କେତେ ଦିନ ହେଲା ରେ?
ବରଷ ହେଲା ହଜିଲାଣି ରେ, 6 ମାସ ହେଲା ଖୋଜୁଛୁ।
6 ମାସ ହେଲା ହଜିଯାଇଛି, ବର୍ଷେ ହେଲା ଖୋଜୁଛୁ।
6 ମାସ ହେଲା ହଜି ଯାଇଛି, ବର୍ଷ ହେଲା ଖୋଜୁଛ।
ହଁ।
ତମେ ବଡ ଆଡୁଆ ପିଲା ପରା ଲାଗୁଛି। ତମ ପଚରିଟା ଭୁଲ କିରେ? ହଉ, ତମେ ଖୋଜ ଖୋଜ, ତମ ପଚରିଟା ଭୁଲ ଅଛି। ଆଉ ତମ ସ୍ୱାମୀ କୋଉଠି ହଜି ତମେ ସେ ଖୋଜ।
ହଁ।
କାନନ ମଧ୍ୟରେ ସେ ଚଢ଼ୟାଣି, କାନ୍ତକୁ ତାହାର ଖୋଜଇ ପୁଣି, କାହୁଁ ନ ଦେଖିଲି କାନ୍ତକୁ ଚାହୁଁ, କରିଣ ରୋଦନ ପଚାରେ କହୁ। କହ ବନଗିରି, କହ ଲତାଗିରି, କହ ବନଗିରି, କହ ଲତାଗିରି, କାହିଁ ଛାଡ଼ି ଗଲେ କାନ୍ତ ଏକା କରି, କହ ବନଗିରି। ହଁ, କ୍ଷିତିରେ ଖଗ ମୃଗ ଯୂଥ ଯୂଥ, ଖିଆଲରେ ଚରୁଛନ୍ତି କୌତୁକ, କ୍ଷୀଣ ଗୋରି ଚଢ଼ୟାଣି ଦେଖିଣ, ଖଗ ମୃଗକୁ ସେ ବୋଲେ ବଚନ। କ୍ଷୀଣ ହେଲି ମୁହିଁ, କ୍ଷୀଣ ହେଲି ମୁହିଁ, କ୍ଷୀଣ ହେଲି ମୁହିଁ, କ୍ଷୀଣ ହେଲି ମୁହିଁ, ଖଣ୍ଡି କାମ ବାଧା କାନ୍ତ ଗଲେ କାହିଁ, କ୍ଷୀଣ ହେଲି ମୁହିଁ। ଗଣ୍ଡା ଗୟଳ ଗଜ ସ୍ୱୟଂବର, ଗୋଷ୍ଠୀ ହୋଇ ଚରୁଛ ବନସ୍ତର, ଗୁଣନିଧି କି ମୋକେ ଅଛ ଦେଖି, ଗଲେ ବନସ୍ତେ ମୋତେ ଉପେକ୍ଷି। ଗେଲ କେ କରିବ, ଗେଲ କେ କରିବ, ଗେଲ କେ କରିବ, ଗେଲ କେ କରିବ, ଗଲେ ପ୍ରାଣନାଥ ଭାଙ୍ଗି ଦେଇ ଭାବ, ଗେଲ କେ କରିବ। ଧନକୁ ଯେ ସନେ ଚାତକ ପରି, ଘୋର ଆଶା ମୁହିଁ ଥିଲି ଯେ କରି, ଘୋର କାମ ଚିନ୍ତା ବିହିଲା ବିହି, ଘୋର ଅରଣ୍ୟରେ ମରୁ ଅଛଇ। ଘଟାଇ କେ ଦେବ, ଘଟାଇ କେ ଦେବ, ଘଟାଇ କେ ଦେବ, ଘଟାଇ କେ ଦେବ, ଘଡ଼ି କରେ ଭାଙ୍ଗି ଯାଉ ଅଛି ଭାବ, ଘଟାଇ କେ ଦେବ। ଆହେ କାକ ପିକ ଡାହୁ କରଣୀ, ଅଛ ତୁମ୍ଭେ କାନ୍ତ ସଙ୍ଗତେ ପୁଣି, ଅତି ଆନନ୍ଦେ ହୁଅ ମତୁଆଳ, ଏ ଡାଳୁ ସେ ଡାଳ କରୁଛ ଖେଳ। ଏକା ହେଲି ମୁହିଁ, ଏକା ହେଲି ମୁହିଁ, ଏକା ହେଲି ମୁହିଁ, ଏକା ହେଲି ମୁହିଁ, ଏ ଯୁବ ବୟସେ କାନ୍ତ ଗଲେ କାହିଁ, ଏକା ଚତୁର୍ଦିଗେ କହଇ ବାଣୀ। ଚିତ୍ତ ନୁହେଁ ସ୍ଥିର, ଚିତ୍ତ ନୁହେଁ ସ୍ଥିର, ଚିତ୍ତ ନୁହେଁ ସ୍ଥିର, ଚିତ୍ତ ନୁହେଁ ସ୍ଥିର। ଚଢ଼େୟା ବେଶଟି ମୋର ପ୍ରାଣେଶ୍ୱର, ଚିତ୍ତ ନୁହେଁ ସ୍ଥିର। ଏ ଛନ୍ଦ ନ କର ହେ କେହି ମୋ ଠାରେ, ଛନ୍ଦି ହୋଇ ମରୁଛି ବନସ୍ତରେ। ସ୍ୱଚ୍ଛନ୍ଦରେ ଶୁଣ ହେ ସଭାଜନ, ଛଟକରେ ଯୋଗୀ କରେ ରଚନା। ଯେବେ ନ ଦେଖିବି, ଯେବେ ନ ଦେଖିବି, ଯେବେ ନ ଦେଖିବି, ଯେବେ ନ ଦେଖିବି, ଅବଶ୍ୟ ପିଣ୍ଡରୁ ପ୍ରାଣ ହାରି ଦେବି, ଯେବେ ନ ଦେଖିବି। ହରେ ଝିଅ, କୋରେ ତମ ଗେରସ୍ତକୁ ପାଇଲ?
ନାହିଁ।
ଆଉ ତମେ ଏମିତି କାନ୍ଦି କାନ୍ଦି ବୁଲୁଛ ଯେ, ଆଉ ଆମେ ଆସିଲେ ନହେଲେ କହିଦବୁ ରେ। ହେଲା?
ହଁ।
ତମ ସ୍ୱାମୀଙ୍କୁ ଭେଟିଲେ ଆମେ କହିଦବୁ ଯେ ତମ ସ୍ୱାମୀଙ୍କର କଣ ନାଁ, ଗାଁ, ଲକ୍ଷଣ କଣ କହିଥିଲି ତ ଆମେ ଚିହ୍ନିକି କହିବୁ। କହିବ?
ହଁ, ତାହେଲେ କହୁଛୁ ଶୁଣ।
ତମ ସ୍ୱାମୀଙ୍କର କଣ ଲକ୍ଷଣ ଅଛି?
ହଁ।
ସେ ଲକ୍ଷଣଟା କହିଲେ ଆମେ ଅପେକ୍ଷା କରି ଜଗିଥିବୁ, ସେ ପିଲାଟା ଯଦି ଏପଟେ ଆସିବ ବୋଲେ ଆମେ କହିଦବୁ।
ହଁ।
କହିବ ନା?
ହଁ, ତାହେଲେ କହୁଛୁ ଶୁଣ।
ହଁ। କାନ୍ତର ଶକୁନ୍ୟ କହୁଛି ଶୁଣ, ଦେହେ ବୋଳିଛନ୍ତି ବିଭୂତି ଜାଣ, ନାଗଫାସ ବାଡ଼ି ଧରି କର, ଚଢ଼ାଇ ମାରନ୍ତି ବୁଲି ବନର। ବଡ଼ ନବରଙ୍ଗିଆ, ବଡ଼ ନବରଙ୍ଗିଆ, ବଡ଼ ନବରଙ୍ଗିଆ, ବଡ଼ ନବରଙ୍ଗିଆ, କଷା କୌପିନି ପିନ୍ଧିଛନ୍ତି ଜଙ୍ଘିଆ, ବଡ଼ ନବରଙ୍ଗିଆ। ହଲୋ ମା, ଆଉ କଣ ଲକ୍ଷଣ ଅଛି ରେ?
ହଁ।
ଗର ଗର ମାଳ ହୁଦେ ଲମ୍ବାଇ, ଜଟା ଜୁଟ ତାଙ୍କ ମସ୍ତକେ ଥାଇ, ନାଗ ଫାସ ବାଡ଼ି ଧରି ନ କର, ଚଢ଼ାଇ ମାରନ୍ତି ବୁଲି ବନର। ମତ ଗଜ ଚାଲି, ମତ ଗଜ ଚାଲି, ମତ ଗଜ ଚାଲି, ମତ ଗଜ ଚାଲି, କିଶୋରାଗେ ଆସୁଛନ୍ତି ଢଳି ଢଳି, ମତ ଗଜ ଚାଲି। ହଁ। ଦେଖିଥିଲେ ମୋତେ କହି ନ ଦେବ, ଭାଙ୍ଗି ଯାଉଅଛି ନୂତନ ଭାବ, ସମ୍ଭାଳି ଧରି ନ ପାରଇ ଆଉ, ମଦନ ଜ୍ୱାଳାରେ ମରୁଛି ତହୁ। କେଭେ ଟାଇ ଦେବ, କେଭେ ଟାଇ ଦେବ, କେଭେ ଟାଇ ଦେବ, କେଭେ ଟାଇ ଦେବ, ଯୁଗେ ଯୁଗେ ତାର କୀର୍ତ୍ତି ରହିଥିବ, କେଭେ ଗାଇ ଦେବ।
ତମ ସ୍ୱାମୀଙ୍କର ଲକ୍ଷଣ ସବୁ ଏମିତି ଅଛି ରେ?
ହଁ।
ହେଲେ ତମ ସ୍ୱାମୀକୁ ଆମେ ଚିହ୍ନଟ କରି କହିଦେବୁ ଯେ, ଆଉ ତମର ନାଁ ଯଦି ସେ ପଚାରିବ ବୋଲେ ଆମେ କେମିତି କହୁ ରେ?
ଆମର ହେଲେ ନାଁ ଅଛି ନା।
ତମ ନାଁ ଗାଁ ଆମକୁ ଟିକେ କହିଦେଇଥିବ।
ହଁ।
ଆମେ ଟିପ୍ପଣୀ କଲେ ତମ ସ୍ୱାମୀ ଯଦି ପଚାରିବ ବୋଲେ ହଁ ଅମକ ଅମକ ପିଲା ଜାଲି ଆମେ କହିଦେବୁ, ନାଁ ଯାହା କହିବ।
ହଁ।
କହିବ ନା?
ହଁ।
କହୁଛି ଜନେ ଶୁଣ ସୁଜନେ, କେତେ ନାମ ମୋର ଅଛି ଯତନେ, କ୍ଷିତିର କାଳେ ଜନମ ବେଳେ କୁନ୍ଦ ନାମ ମୋର ଏନ୍ତୁଡ଼ି ଶାଳେ, ମୋର ନାମ ଏନ୍ତୁଡ଼ି ଶାଳେ। ଘନ କୁନ୍ତଳା ମୋ ନାମ ନୀଳା, ପଞ୍ଚୁରାତି ଦିନ ଦେଲେ ମଉଳା, ଚମ୍ପକ ଗୋରୀ ନାମ ଉଚାରି, ବାପା ନାମ ଦେଲେ କୋଳରେ ଧରି, ମୋର ନାମ କୋଳରେ ଧରି। 6 ଦିନ ବସି ଷଷ୍ଠୀ ଦେଇଛି, ଛଇଲି ବୋଲି ମୋ ନାମ ହେଇଛି, ଯେଉଁ ଆଠୁଆରି ଦିନରେ ଯାଇ ଜାନକୀ ବୋଲି ମୋ ଡାକନ୍ତି ମାଇ, ମୋର ନାମ ଡାକନ୍ତି ମାଇ। ଝଟତିରେ 12 ରାତ୍ର ହୋଇଲା, ଝଲଗୋରି ନାମ ଶ୍ୱଶୁର ଦେଲା, ନିଦାନ ହୋଇଲା ଯେ କୋଶିଆ, ନାନୀ ନାମ ଦେଲେ କୁନ୍ଦ ପରୁଆ, ମୋର ନାମ କୁନ୍ଦ ପରୁଆ। ଟେକ ବନ୍ଧ ମାସ ହେଲା ଆଖର, ଟଭା ନାମ ଦେଲେ ପଡ଼ିଶା ଘର, ଝୁଳ ଜନେ ଆହୁରି ଏକ କଥା, ଡାକନ୍ତି ନଣନ୍ଦେ ଆଗ ମୁକୁତା, ମୋର ନାମ ଆଗ ମୁକୁତା। ସରଗତରା ରଙ୍ଗ ପସରା, ପୁଆଣି ରାତିରେ ଏତକ ପରା, କୋଳରେ ଧରି ମତେ କଲେ ଟାପରା, ଲେଖ ପେଢ଼ିରେ ରଖ ଖଡ଼ିରେ, କହଇ ଯୋଗୀନ୍ଦ୍ର ଏହି ଭାବରେ, ପିଲା ମନେ ଭିଡ଼ି ଧରରେ। ଆରେ ଝିଅ, ତମେ ଏତେ କାନ୍ଦି କାନ୍ଦି ସବୁ କହିଲ, ଆମର ନାଁ ଯାକ ହେତୁ ରହିଲା ରେ ଯେ ତମେ ଆଉ କାନ୍ଦିଲେ କଣ ତମେ ବନ ଭିତରେ ତମ ସ୍ୱାମୀକୁ ପାଇପାରିବ ରେ?
ହଁ। ହଁ।
ଆଉ କଣ କରିବ ଜାଣିଛ?
ହଁ।
ଆମର ଏ ବନ ଭିତରେ ମା ଦୁର୍ଗା ଦେବୀଙ୍କର ପ୍ରସନ୍ନତା ରହିଛି ରେ।
ହଁ।
ଏଇଠି ଯିଏ ଯାହା ମାନସିକ କରେ, ମା ଆବିର୍ଭାବ ହୋଇ ତାହା ସଫଳ କରନ୍ତି। ଆଉ ତମେ ମା ଦୁର୍ଗା ଅମ୍ବିକାଙ୍କୁ ଟିକେ ପ୍ରାର୍ଥନା କରିବ କି ରେ?
ହଁ।
ଯଦି କାଳେ ଶୁଣନ୍ତି, ତମ ସ୍ୱାମୀଙ୍କର ସନ୍ଧାନ ସିଏ କହିଦେବେ।
ହଁ।
ଡାକିବ କିଲୋ ମା?
ହଁ।
ଟିକେ ଭକ୍ତି ଭାବରେ ଡାକିବ ବୋଲେ ସେ ନିଶ୍ଚୟ ଶୁଣିବେ ରେ। ଆମର ଏଇଠି ସତ୍ୟ ରହିଛି, ଡାକିବ ନା?
ହଁ।
କର ଯୋଡ଼ି କହୁଛି ଦୁର୍ଗା ଅମ୍ବିକା, କାନ୍ତ ବିହୁନେ ମୋର ନାହିଁ କେ ସଖା ଗୋ, କରୁଣା କର କରେ ଖଣ୍ଡାକୁ ଧରି।
କେହି ମିନତି ଗୋ ଚଢ଼େୟା ବୀର ଚଢ଼ାଇ ବଧି ବାକୁ ଗଲେ ବନର ଗୋ ଚଢ଼େୟା ବୀର।
ଶୁଣି ବନ ଦୁର୍ଗା ବନରୁ ବାହାର ହେ, ବନରୁ ବାହାର, ଡାକୁଛି କେ ଆଜ ମତେ ରଜନୀ ଅଧର। ଏ ଢାଲ ଖଣ୍ଡା ହସ୍ତେ ଧରି ତ୍ରିପୁର ସୁନ୍ଦରୀ ରେ, ତ୍ରିପୁର ସୁନ୍ଦରୀ ଢଳି ଢଳି ଯତନେ ଆସେ ଫେରି ଫେରି। ଅତି କ୍ରୋଧେ ବନ ଦୁର୍ଗା ବାହାର ହୋଇଲେ ରେ, ବାହାର ହୋଇଲେ, ନାଟପା ମନ୍ଦିରେ ଯାଇ ପ୍ରବେଶ ହୋଇଲେ। ଏ ତୁହି କାଳ ଡାକିଣୀ ଡାହାଣୀ କି ପିଶାଚୁଣୀ, ତୁହି କାଳ ଡାକିଣୀ ଡାହାଣୀ କି ପିଶାଚୁଣୀ, ତକ୍ଷଣେ ମୁଁ ଦେବି ହାଣି ରେ। ତକ୍ଷଣେ ମୁଁ ଦେବି ହାଣି, କହ ସତ୍ୟ ବାଣୀ ଲୋ, କହ ସତ୍ୟ ବାଣୀ, ତୋତେ କେ ରକ୍ଷା କରିବ ଆଲୋ ଅଲକ୍ଷଣୀ। ଚକିତ ହୋଇଣ ଚଢ଼ୟାଣୀ କରେ ସ୍ତୁତି, ଚଢ଼ୟାଣୀ କରେ ସ୍ତୁତି, ଥବିର ହୋଇଣ ମାତ ଘେନ ମୋ ବିନତି। ଦୁର୍ଗାଙ୍କ ସହିତ ମୋର ଦଣ୍ଡବତ ବାରବାର, ଦୁର୍ଗାଙ୍କ ସହିତ ମୋର ଦଣ୍ଡବତ ବାରବାର, ଦୁଃଖିତ ମୁଁ ଚଢ଼ୟାଣୀ ଘେନ ମୋର ଗିର ହେ, ଘେନ ମୋର ଗିର, ଦୁର୍ଗାଙ୍କ ଚରଣ ବିନା ନାହିଁ ପ୍ରତିକାର। ଲୋ ପାପିଷ୍ଟି, ତୋ ସ୍ୱାମୀ ଅଧର୍ମ କରିଛି। ଧର୍ମ ଛାଡ଼ି ତୋର କାନ୍ତ ଅଧର୍ମକୁ ଗଲା ଲୋ, ଅଧର୍ମକୁ ଗଲା, ଧରଣୀ ମଧ୍ୟରେ ଅପଖ୍ୟାତିକୁ ଲଭିଲା। ନିଶ୍ଚୟ ତୋହର କାନ୍ତ ଏ ବନେ ହୋଇଛି ହତ, ନିଶ୍ଚୟ ତୋହର କାନ୍ତ ଏ ବନେ ହୋଇଛି ହତ, ନୁହ ତୁ ମନେ ଆରତରେ। ନୁହ ତୁ ମନେ ଆରତ, କହୁଅଛି ସତ ଲୋ, କହୁଅଛି ସତ, ନିଶ୍ଚୟ ଭେଟିବୁ ଯାଇ ତୋର ନିଜ କାନ୍ତ। ପାଦ ତଳେ ଚଢ଼ୟାଣୀ ପଡ଼ିଲା ଯାଇ ହେ, ପଡ଼ିଲା ଯାଇ, ଫେର ମୋ ବିପତ୍ତି ବାରେ ଦୁର୍ଗା ମହାମାଇ। ବୋଇଲେ ଲୋ ଏ ବନସ୍ତେ ତୋର କାନ୍ତ ଥିଲା ଲୋ, ତୋର କାନ୍ତ ଥିଲା, ଖଣ୍ଡିବେ ତୋର ଦୁଃଖକୁ, ପୂଜିଲେ ତୁ ଈଶ୍ୱରଙ୍କୁ ଖଣ୍ଡିବେ ତୋର ଦୁଃଖକୁ। ଭାଲେ ମାରି ଚଢ଼ୟାଣି କରଇ ରୋଦନ ହେ କରଇ ରୋଦନ, ଭାବି ଦଣ୍ଡ ପାଣି ଭଜେ ଈଶ୍ୱର ଚରଣ।
ଲକ୍ଷ୍ମଣୀ, ତୋ ସ୍ୱାମୀ ଅଧର୍ମ କରିଛି, ସେଥିପାଇଁ ତାର ମୃତ୍ୟୁ ଘଟିଛି। ଯାଅ, ପ୍ରଭୁ ଶିବ ଶଙ୍କରଙ୍କୁ ସ୍ମରଣ କର, ନିଶ୍ଚୟ ଫେରି ପାଇବ ତମ ସ୍ୱାମୀକୁ। ମୁଁ ଚାଲିଲି ନିଜ ସଦନେ।
ହେ ମା, ନମସ୍କାର ନମସ୍କାର।
ଆରେ ଝିଅ, ତମେ ଆଉଥରେ ବୁଲି ବୁଲି ଏଇଠିକା ପଳେଇ ଆସିଲ କିରେ? ହେଲେ ତମେ ମାଙ୍କୁ ସୁମରଣା କଲ କି? ମା କଣ ବର ଦେଲେ? କଣ ବର ଦେଲେ? ଆଉ ତମ ସ୍ୱାମୀଙ୍କର ସନ୍ଧାନ କହିଲେ କି?
ହଁ,
ହଁ।
ଆଚ୍ଛା ଆଚ୍ଛା, ହେଲେ କୋଉଠି ଅଛନ୍ତି କହିଲେ କି?
କହିଲେ ବନସ୍ତରେ ଅଛନ୍ତି, ଖୋଜିଲେ ନିଶ୍ଚୟ ପାଇବ ବୋଲି କହିଲେ।
ହେଲେ ଖୋଜ ଖୋଜ, ଟିକେ ବୁଲି ଖୋଜ।
ହଁ।
ଖୋଜିଲେ ତମ ସ୍ୱାମୀଙ୍କୁ ତମେ ଭେଟି ପାରିବ କାଳେ।
ହଁ,
ଖୋଜ।
ହଁ, ଚାଲ।
ଚାଲେ ଅପା ଯିବା ଖୋଜିବା।
ଆରେ ଝିଅ, କୋଉଠି ପାଇଲନି ରେ?
ହଁ।
ନାଇଁ।
ନାଇଁ।
ଆରେ ଆଉ ଟିକେ ବୁଲି ଖୋଜ।
ହଁ।
ଖୋଜିଲ?
ହଇରେ ଅପା, ଚାଲେ ଚାଲେ, ଏଇ ଗଛ ମୂଳେ ଆମର ସ୍ୱାମୀ ଶୋଇଛନ୍ତି, ଚାଲେ, ଅନ୍ଧାର ହେଲାଣି, ଡାକିକି ନେବା।
ଚାଲେ ଚାଲେ।
ହଇ ହେ, ଉଠ ହେ, ଯିବା।
ଆରେ ଝିଅ, ତମ ସ୍ୱାମୀଙ୍କୁ ଆରେ ଭେଟିଲ କି?
ହଁ।
ଭେଟିଲ?
ହଁ।
ଆଚ୍ଛା ଆଚ୍ଛା, କଣ କରୁଛନ୍ତି? ଆଉ ଥରେ
ଏ ପାଟିରୁ ଜାବ ବାହାରୁଛି।
ପାଟିରୁ ଚାପ ବାହାରୁଛି?
ହଁ।
କୁଆଡେ ସର୍ପଦଂଶନ ହେଇଗଲା କି? ପାଖେ ବସ। ଦେଖିଲ ଦେଖିଲ, ସର୍ପଘାତ କୁଆଡେ ହେଇଛି ରେ?
ହଁ,
ଦେଖିଲ କଣ ହେଇଛି ରେ?
ସାପ ଦର୍ଶନ କରିଦେଇଛି।
ସାପ ଦଂଶନ କରିଛି?
ହଁ।
ଏହେ, ଆଉ ତମେ ଏମିତି କାନ୍ଦିଲେ କଣ ହବ କି? ମୁଣ୍ଡ ପୋଡି ପୋଡି କାନ୍ଦୁଛ ଯେ।
ବେଶୀ କାନ୍ଦୁଛନ୍ତି ତ।
ହଁ, ଆହା ଦଣ୍ଡ ଧର ମୋ ପ୍ରାଣ ଈଶ୍ୱର, ଜାଣି ଜାଣି ବାଦ କଲ ସାପୁଆ ସଙ୍ଗର।
ତମେ ଏମିତି କାନ୍ଦୁଥିବ ନା କୋ ଗୁଣି ଗାଡି ଡାକିରି ସ୍ୱାମୀଙ୍କୁ ଭଲ କରିବ ରେ? କାହାକୁ ଡାକା ଡାକି କରିବ ନା ଖାଲି କାନ୍ଦୁଛ ଆଗା? ଆହାରେ ମନ୍ଦ ବିଧାତା ଥିଲୁ ଏ ହାଲି ରେ, ଆରେ ମନ୍ଦ ବିଧାତା। ଏକ ଡାଳେ ଦୁଇ ଫୁଲ, ଆକାଶ କୁସୁମ ଫୁଲ, ଏକ ଡାଳେ ଦୁଇ ଫୁଲ, ପତି ହରା କରାଇଲୁ କି ଦାରୁଣ ବ୍ୟଥାରେ, ଆରେ ମନ୍ଦ ବିଧାତା। ମୁଁ ଅଭାଗୀ କୁଳ ନାରୀ, କେ ଶୁଣିବ ମୋ ଗୁହାରି? ମୁଁ ଅଭାଗୀ କୁଳ ନାରୀ, ହେଲି ଏବେ ଏତେ ସରି ନିଷ୍ଠୁର ଦଇବ ରେ, ଆରେ ମନ୍ଦ ବିଧାତା। ସ୍ୱାମୀ ଜନମ ଦେଲୁ ବଡ଼ ଘରେ, ରଖିଲୁ ଦାଣ୍ଡ ଧୂଳିରେ, ଜନମ ଦେଲୁ ବଡ଼ ଘରେ, ବୃକ୍ଷ ମୂଳେ ବସାଇଲୁ ପିଲା ଦିଟା କାନ୍ଦି କାନ୍ଦି ନୟାନ୍ତ ହେଇଗଲେଣି ଯେ, ଆଉ କେତେ କାନ୍ଦିବ ରେ? ତମେ ଏକ ଗୁଣିଗାଡି ଡାକିବ ନା? କାନ୍ଦେ ଚଢ଼ୟାଣି କାନ୍ତ ଗୁଣ ଗୁଣି, ଆଉ କପାଳରେ ମାରି କର କେଣେ ଗଲ ନାଥ କରିଣ ନାଥ, ଦିନ ହୋଇଲା ଅସର ଯେ। ଆହା କଳା କୁମୁଟି ମଲ ଛତିଆ କରିଣ ପାଟି ଯେ। ଆହା କଳା କୁମୁଟି। କେନ୍ଦୁ କାଠ ପରି ହୋଇଥିଲ ଗୋରା, ଜନି ମଞ୍ଜି ଠାରୁ ତୋରା। ତୁମ ରୂପ ଗୁଣ କିସ ବାହୁନିବି, ଗୋଡ଼ ଅଟଇ ଗୋଦରା ଯେ। ଆହା ଗୁଣ ସାଗର ମୁଖ ଶାଗୁଣା ଠାରୁ ସୁନ୍ଦର ଯେ। ଆହା ଗୁଣ ସାଗର। ମାଣ୍ଡିଆ ଯାଉରେ ଘିଅ ନ ପଡ଼ିଲେ ଋଷି ନ ଖାଉଛ ତୁମେ। ମୁଁ ଖାଇ ସାରିଲେ ଅଇଁଠା କଂସାରେ କିଏ ସେ ଖାଇବ ଏବେ ଯେ? ମୋତେ କି ଦଣ୍ଡ ଦେଲା, ମୋର ଗୋଡ଼ ତୁମେ ଚିପୁଥିଲ ଯେ, ମୋତେ କି ଦଣ୍ଡ ଦେଲା। ଆରେ ଝିଅ, ତମେ ଏମିତି କାନ୍ଦିଲେ କିଛି କାମ ନାହିଁ ରେ, ତମେ ବୁଝୁନ। ଏବେ ଏଇ କ୍ଷଣି ଏଠି ମର୍ଡର କେସ୍ ହେଲେ ପୋଲିସ ପଳେଇ ଆସିପାରେ। ତମ ଘରର କିଏ ଲୋକ ଥିଲେ ଡାକରେ। ଚଢ଼ୟାଣୀ ଶୋକ ଶୁଣି ଚଢ଼ୟାର ଭାଇରେ ଶୁଣ ଚଢ଼ୟାର ଭାଇ। ଧାଇଣ ଆସଇ ବେଗେ ଧଡ଼ ପଡ଼ ହୋଇ ବୋଉ ପାଶରେ ବୋଉ।
ପ୍ରବେଶ ହୋଇଲା ସର୍ପରେ ବୋଉ ପାଶରେ। ଏ ବୋଉ, କହ ଗୋ କେହୁ ମୋହର ନନା କୁମାଇଲା ଲୋ ବୋଉ, ନନା କୁମାଇଲା। କେମନ୍ତ ପ୍ରକାରେ ଆସି ନନା ଏଥେ ମଲା, ଦିଅର ବାଣୀ, ଦିଅର ବାଣୀ ଶୁଣି କହଇ ଚଢ଼ୟାଣୀ, ଦିଅର ବାଣୀ। ଏ ତୁମ ନନା ସାପୁଆ ସଙ୍ଗତେ ବାଦ କଲାରେ, ଏବେ ସାପୁଆ ସଙ୍ଗେ କଲା। ସର୍ପକୁ ଚାଳି ଦେବାରୁ ଢଳି ନ ପଡ଼ିଲା ମୋ ଗୁଣମଣି, ମୋ ଗୁଣମଣି, ଦିନ ବଞ୍ଚିବି କାହା ଘେନି ମୋ ଗୁଣମଣି। ଦିଅର ବୋଲଇ କେତେ କାନ୍ଦୁଛୁଲ ବୋଉଲ, ଏବେ କାନ୍ଦୁଛୁଲ ବୋଉ। ମୁହିଁ ଥିଲା ଠାରେ ତୋର ଭୟ କିସ ଆଉ, ନନା ବଦଳି, ନନା ବଦଳି ଅଛି ମୁଁ ରଖିବି ସମ୍ଭାଳି, ନନା ବଦଳି। ଘରର ମହତ ଘରେ ରହିବଟି ସିନା ଲୋ ବୋଉ, ରହିବଟି ସିନା। ମରିଗଲେ ହେଲେ କି ଆସିବ ମୋର ନନା, ଛାଡ଼ ସେ କଥା, ଛାଡ଼ ସେ କଥା, କାନ୍ଦି ପାଇବୁ ସିନା ବ୍ୟଥା, ଛାଡ଼ ସେ କଥା। ଏ ବୋଉ, ପୋଲିସ ଲୋକ ଯଦ୍ୟପି ଏକଥା ଜାଣିବେ ଲୋ ବୋଉ, ଏକଥା ଜାଣିବେ। ତୋତେ ମୋତେ ବାନ୍ଧି ନେଇ ବନ୍ଦିରେ ରଖିବେ, ଜୀବ ମହତ, ଜୀବ ମହତ ହୋଇବା ତାହାଙ୍କ ଆୟତ, ଜୀବ ମହତ।
ବୋଲଇ ଦିଅରର ମୁଖ ଚାହିଁ, ଦିଅରର ମୁଖ ଚାହିଁ। ଯିକି ପାରିବ ଗୁଣିଆକୁ ଡାକ ଯାଇ, ଯେବେ ନଜି ଯେବେ ନଜି ଆମେ ହୋଇବା ଛୁଆ ଛୁଇ, ଯେବେ ନଜି। ପୋଲିସ ଲୋକ ଦେଖିଲେ ନ ଦେବେଟି ଛାଡ଼ିଲ ବୋଉ, ନ ଦେବେଟି ଛାଡ଼ି। ବୁଲାଇ ବୁଲାଇ ତୋର ପାଣି ଦେବେ କାଢ଼ି, ଏ ଖୁନି କେସ୍ ଏ ଖୁନି କେସ୍, ସକାଇ ହେଉ କେତେ ବସି ଏ ଖୁନି କେସ୍। ଦିଅରର ବାଣୀ, ଏ ଦିଅରର ବାଣୀ ଭାଉଜ ଯେ ଶୁଣି, ଶୁଣରେ ଟୋକା ଦିଅର, ଭାଇ ଯେ ତୋହର ପଡ଼ିଛି ଏଠାର, ଏ ମୁଖେ ଲଜ୍ଜା ନାହିଁ କି ତୋହର ରେ ମୋର ଦିଅର, ମୁଖେ ଲଜ୍ଜା ନାହିଁ କି ତୋହର ରେ ମୋର ଦିଅର, ଆମ୍ଭେ ନ ଛୁଇଁବୁ ତୋର ଘରରେ ମୋର ଦିଅର। ଏ ଆଲୋ ନାରୀ ନନା ତୋତେ କିସ ମୋହିନୀ କରିଓ ଛଇ, ଆରେ ତାକୁ ଏକା ଧନ ବଳାଇଛୁ ମନ, ମୋହ ଠାରେ ଲୋ ମୋହ ଠାରେ, ମୋହ ଠାରେ ତୋର ମନ ନାହିଁ ଲୋ ନାରୀ ମଣି, ମୋହ ଠାରେ ତୋର ମନ ନାହିଁ ଲୋ ନାରୀ ମଣି, ନନା ପ୍ରାଣରେ ଏବେ ମଲାଣି ଲୋ ନାରୀ ମଣି, ତାକୁ ଆଶା ଛାଡ଼ ଏହି କ୍ଷଣି ଲୋ ନାରୀ ମଣି। ଏ ଆରେ ଘରୁ ଯେତେବେଳେ ଭିନ୍ନ ହେଲୁ ଆମେ, ମୋର ଶାଶୁ ଶ୍ୱଶୁରଙ୍କୁ ଆହୁରି 106 କୋଡ଼ି ରସ ହୋଇଥିଲା। ଏ ତୁ କାହୁଁ ହେଲୁ ଜନମରେ କହ ମୋତେ, ତୁ କାହୁଁ ହେଲୁ ଜନମରେ କହ ମୋତେ, ମୋର ଦିଅର ରେ ମୋର ଦିଅର, ମୋର ଦିଅର ହେବୁ କେମନ୍ତେ ରେ କହ ମୋତେ। ଆଲୋ ଚମ୍ପା ଗୋରି ଦେଲୁଟି ପାଶୋରି, ପିଲା ହୋଇଥିଲି ମୁହିଁ, ନନାକୁ ଧରିଣ ଭିନ୍ନ ଘର କଲୁ। ଏ ବୋଉ ପଳାଇ ରହିଲୁ କାହୁଲ ମୋର ବୋଉ, ପଳାଇ ରହିଲୁ କାହୁଲ ମୋର ବୋଉ, ମତେ ଚିହ୍ନିବୁ କି ତୁ ଆଉ, ମତେ ଚିହ୍ନିବୁ କି ତୁ ଆଉ ଲୋ ମୋର ବୋଉ। ଆରେ ଝିଅ, ହେଠି ତମର ତ ଗେରସ୍ତ ପ୍ରାଣ ବିସର୍ଜନ କରିଦେଇଛି ସର୍ପଘାତରେ। ଏ ପିଲାଟା ତମର କଣ ଦିଅର ହବ? ଏ ଦିଅର ହବ, ଭାଇ ପଡିଛି, କଣ ବିବାହ ବି ଖାଲି ଲଗେଇଛି ରେ?
ହଁ।
ଆଉ କଥା ଶୁଣନି, କୋଉଠି କଣ ଗୁଣି ଗାଡି ଥିବ ଡାକି ଆଣି ଭଲ କର, ନହେଲେ ଏଠି ପୋଲିସ ପଳେଇ ଆସିବ।
ଚାଲ ଯିବା।
ଯ ଯ ଶୀଘ୍ର ଯାଇକି କୋଉଠୁ ଗୁଣିଆ ଫୁଣିଆ ଡାକି ଦେଇ ଆସ।
ବଞ୍ଚେଇବା।
ହଁ ହଁ, ଯ ଯ ଯ ଶୀଘ୍ର ଜମା ଯଦି ଏ ଯେ ମାଦାର ଚାଲଇ କେଡ଼େ ରଙ୍ଗରେ, ଯେ ମାଦାର ଚାଲଇ କେଡ଼େ। କନେଷ୍ଟବଳକୁ ଘେନି, କନେଷ୍ଟବଳକୁ ଘେନି ସଙ୍ଗରେ, ଯେ ମାଦାର ଚାଲଇ କେଡ଼େ। ଏ ଆଲୋ ଚଢ଼ୟାଣି ମାଇ ମାରିଦେଲୁ, ବିଷ ଦେଇ ମାରିଦେଲୁ, ବିଷ ଦେଇ। ବାନ୍ଧି ନେବି ତୋତେ ମୁଁ ତ, ବାନ୍ଧି ନେବି ତୋତେ ମୁଁ ତ ସଙ୍ଗରେ, ଯେ ମାଦା ଚାଲଇ କେଡ଼େ। ଏ କାହିଁ ଗଲୁ ହୋକାରଜି ବଢ଼ାଇ ଦେଇ ଆରଜି, ବଢ଼ାଇ ଦେଇ ଆରଜି। ଶୋଇ ପଡ଼ିଲୁ କି ପୁଣି, ଶୋଇ ପଡ଼ିଲୁ କି ପୁଣି ନିଦରେ ଚାଲଇ କେଡ଼େ। ହଁ, ଦଣ୍ଡ ପାଣି ଦଣ୍ଡ ନାଟ କରିଛନ୍ତି, ଏହି ଗୀତ କରିଛନ୍ତି, ଏହି ଗୀତ। କାର୍ଯ୍ୟ କି ପଚାରେ କି, କାର୍ଯ୍ୟ କି ପଚାରେ କି ପ୍ରସଙ୍ଗରେ, ଯେ ମାତା ଚାଲଇ କେଡ଼େ।
କାଠି।
ହଁ ସାର୍।
କଣ ମାଲ ଫାଲ ଆଣିଛ ନା ନାଇଁ?
ସବୁ ଆଣିଛୁ ସାର୍।
ରେଡି କରିଦେଇଛ?
ସବୁ ଗୁରୁ ଆଣିଛୁ।
ଆଣିଛ?
ହଁ ସାର୍।
କାଇଁ କାଢିଲ ଦେଖିଆ।
ହେଲା, ବସ।
ଗୁରୁ, ମୁଁ ବଢିଆ ମାରିଲେ ଆଣିଛି।
କଣ ଆଣିଛ କାଢିଲ ଦେଖିଆ।
ତମେ ବହୁନ।
ବସ ବସ।
ଗଞ୍ଜାଇ ତୋ ଜୀବନ ହାଇ ହାଇ ଭାଇ, ଗଞ୍ଜାଇ ତୋ ଜୀବନ ହାଇ ହାଇ, ତୋତେ ମାରି ଦେଲେ ଏକଦମ ଛାତି ହୁଏ ଦମ ଦମ, ଆଖି ହୁଏ ରିମି ଝିମ, ଝିଲିମିଲି ପୋକ ଉଡ଼ି ଯାଇ। ଗଞ୍ଜାଇ ତୋ ଜୀବନ ହାଇ ହାଇ। ଆରେ ରାମ୍ପା ମାରେ କାଠି ମାରେ।
ଏକ ଚଲମ,
ମଦନ ଭାଇ, ମୁନା ଭାଇ, ରାଜା ଭାଇ, ପାଣ୍ଡୁ ଭାଇ,
ଦୁଇ ଚଲମ, ତିନ ଚଲମ, ଚାର ଚଲମ, ପାଞ୍ଚ ଚଲମ।
ହରି ଭାଇ।
Good boy, let's go.
ହଇଏ ପୋଲିସ ମହାଶୟ।
ହଁ,
ଶଳା କଣ ତୁ ଶୋଉଛୁ ବେ?
ଶୋଉଛି।
ଶଳା ମର୍ଡର ହେଇଛି, ଫୋନ ଆସିଛି।
କିଏ କହିଲା ଏ?
କିଏ ଅଫିସରୁ ଫୋନ ଆସିଛି।
ଅଫିସରୁ ଆଇଛି।
ହଁ,
ଶଳା ମୁଁ ତ ମୋବାଇଲ ଧରିଛି, ମୋ ପାଖକୁ କେମିତି ଫୋନ ଆଇନି?
ଚାଲ ଯିବା, ଚାଲ।
ଚାଲ।
ହଇଏ ହଇଏ ପୋଲିସ ମହାଶୟ,
ଶଳା ଫୋନ କରିନି ପରା, କେମିତି ଯିବା?
ଆଜ୍ଞା କାର୍ଯ୍ୟ କୁହ।
ତମେ କୁଆଡେ ଆସିଲ? କଣ ଆମର ଏ ଯାତ୍ରା ଚାଲିଛି, କଣ ଏ ଭିତରେ ତମ ପଶିରେ ହାମଲା?
ଟିକେ ଆଜ୍ଞା ଟାଇମ ଲାଗେ, ଆମ ମାଲଟା ଟିକେ ସେଟ୍ କରୁଥିଲୁ ତ।
ଆଚ୍ଛା ଆଚ୍ଛା, ତମ ପୋଲିସ ଲୋକ କେତେ ରଙ୍ଗ ତମକୁ ଜଣା। ହେ କୁଆଡେ ଆସିଛ ହେ?
ଗୋଟେ ମର୍ଡର ହେଇଛି, ଦେଖିବା ପାଇଁ ଆସିଛୁ ଆଜ୍ଞା।
ମର୍ଡର ହେଇଛି? ଏଇଟା କୋଉଠି ହେଇଛି?
ହଁ ସାର୍,
ହଁ,
କାଇଁ କାଇଁ ଦେଖିଲ ଦେଖିଲ, କିଏ କରିଛି କଣ କରିଛି ସବୁ ବୁଝାବୁଝି କରି ତମେ ଚାଲ, ଇନକ୍ୱାରି କରି ଜଲଦି ଚାଲ, ଆମର ଯାତ୍ରା ଚାଲିଛି।
ନା ଆମେ ଟିକେ ଇନକ୍ୱାରି କଲା ପରେ ଜଣା ପଡିବ। ହଁ ଠିକ ଅଛି।
ଆମେ ଟିକେ ମାଲଟା ମାରିଦେଲା ପରେ କରିଦବୁ ତ ପୁରା।
ହଁ ହଁ, ଆଚ୍ଛା ଆଚ୍ଛା, କାଇଁ କାଇଁ, ହଁ ହଁ,
ଆଉ ଆଗେ ଟିକେ ମାରିଦଉଛୁ। ଗୁରୁ, ଏଠିକେ କରିଦେଇଛି ଦେଖ ଦି।
ହଁ ହଁ,
ମର୍ଡରଟା କୋଉଠି ଟିକେ ଚେକ୍ କରି ମତେ କୁହ ଇମିଡିଏଟଲି।
ଚାଲ ଚାଲ। ହଁ ହଁ, ବସ ବସ, ଏଇଟା ବସ ତ।
ମୁଁ ଟିକେ ବସିଛି, ତମେ ରେଷ୍ଟ କରୁଛ, ତମେ କର, ଯାଅ ତମେ ଚେକ୍ କରି ଆସ।
ତୁ ତତେ କିଏ ଚାକିରି ଦେଲା ଶଳା?
ୟେସ୍ ସାର୍। ହଁ, ଆଉ କୋଉଠି ବଇ?
ସାର୍ ଏଇଠି ବଇଏ, ସାର୍ ଏଇଠି ବଇଏ, ସାର୍ ଏଇଠି ବଇଏ, ସାର୍ ତମେ ଏଇଠି ବଇଅ।
ଆମେ ସେଇଟା ବହୁ ରେ, ଆଉ କିଏ ବଇ ଏଇଠି? ଆଉ କୋଉଠି ସାର୍ର ଜାଗା ସେଇଠି ନାହିଁ ତ, ଆମର ଜାଗା ଅଛି।
ହଁ ହଉ, ଆ ଇନକ୍ୱାରି କରିବା।
ଯା ଯା ଯା।
ଆ ଆ ଆ ଆ।
ଏଇ ତମ ମର୍ଡର କୋଉଠି ଚେକ୍ କରିବାକୁ କହିଲେ, ତମେ ଝଗଡ଼ା ହେବାକୁ କହିଲି। ଜଲ୍ଦି ଦେଖ ମର୍ଡର କୋଉଠି ହେଇଛି।
ହଁ ସାର୍।
ହଁ
ହଁ ହଁ,
ଦେଖ ଦେଖ।
ଗୁରୁ, ଆମେ କରୁଛୁ
କଣ କରିବ? କିଛି କର ନାହିଁ, ଜଲ୍ଦି ମର୍ଡର ହେଇଛି ଦେଖ, କର ଜଲ୍ଦି କର।
ଇନକ୍ୱାରି, ଇନକ୍ୱାରି
କରୁଛୁ।
ହଁ ଚାଲେ କରିବା ଚାଲେ।
କନେଷ୍ଟବଳ ଏଇଠି ମର୍ଡର ହେଇଛି।
ଗୁରୁ,
ୟେସ୍
ସେ ଟିକେ କରିଦେଇଛି
କରିଦେଇଛି,
ହଁ, ମର୍ଡର
ମର୍ଡର, ମର୍ଡର।
ଡାକିବାକୁ ପଡିବ।
ଡାକିବାକୁ ପଡ଼ିବ ଏକା।
କାଉ
ଏଇଟା କିଏ ମର୍ଡର କରିଛି କିଏ ଜଣା ପଡିବ ଗାଁରେ?
ଆରେ କାର୍ଯ୍ୟ ପଚାରିବା ଦେଖିଆ,
ଜଗାଳି ଡାକିବାକୁ ପଡିବ।
ଜଗାଳି କାଜି ପଚାରିବା କିଏ କାହାକୁ ଡାକିବା।
କାର୍ଯ୍ୟ ପଚାରିବା, କହିବା କାର୍ଯ୍ୟ କାଉ ଆଉ।
ଆଉ ଜଗାଳି ହଉ ଡଣ୍ଡା ହଉ ଯାହା ଡାକିବା। ଆଉ
ଏ କାର୍ଯ୍ୟ, ତମ ଗାଁର ଜଗାଳି ନାହିଁ?
ହଁ ବାବୁ, ଜଗାଳି ଅଛନ୍ତି ଯେ ତମର ଡିପାର୍ଟମେଣ୍ଟରେ କିଏ ଚାକିରି କରୁଛ ତାକୁ ଡାକିବ ନା କଣ? ସମସ୍ତଙ୍କୁ ଡାକିଲେ ଆସିବେ ନା କଣ?
କନେଷ୍ଟବଳ
ୟେସ୍ ସାର୍।
ୟେସ୍ ସାର୍।
ଧାମ୍ପା ମାରେ କାଠି,
ହଁ ହଁ,
କୋଉଠି?
ଜଲ୍ଦି ଡାକ।
ଜଲ୍ଦି ଡାକୁ, ଧୀରେ ନା ଆଣ୍ଟେଇକି।
ହଁ ଜିନ୍ ଜଲ୍ଦି ଆସିବ, ସିନ୍ ଡାକ, ଡାକ ଜଲ୍ଦି ଡାକ, ଜଗାଳି ଡାକ, ସେ ଶଳା ଜଗାଳି ଡାକ।
ହଁ ହଉ। ଏ ଶଳା ଜଗାଳି,
ଆରେ ଶଳା ଜଗାଳି,
ଏ ଶଳା ଜଗାଳି,
ଘରକୁ ଯାଇଥିଲି ମୁଁ ତ, ଶ୍ୱଶୁର ଘରକୁ ଯାଇଥିଲି ମୁଁ ତ, ମାଇକିନା ଭୋଜି ଖାଇ। ମତେ କିଏ ସେ ରେ ଶଳା ଜଗାଳି ବୋଲି ଡାକଇ, ମତେ କିଏ ସେ ରେ ଶଳା ଜଗାଳି ବୋଲି ଡାକଇ। ଏ ମାଇପ ବୁଦ୍ଧି ମୁଁ କଲି ରେ ଶଳା, ମାଛ ବାହିବାକୁ ଗଲି। ମୋର ସାନ ଭାଇ ପିତେଇ ନାୟକ, ମୋର ସାନ ଭାଇ ପିତେଇ ନାୟକ, ଚୁଲି ମୁଣ୍ଡେ ଶୋଇଥାଇ। ମତେ କିଏ ସେ ରେ ଶଳା ଜଗାଳି ବୋଲି ଡାକଇ, ମତେ କିଏ ସେ ରେ ଶଳା ଜଗାଳି ବୋଲି ଡାକଇ। ଏ କଦଳୀ ଗଛର ଛାଇରେ ଭାଇ ପାଇ କୋଶଳାର ଜୋଇଁ। ଏ ଗାଁ ସଙ୍ଗତି ଜଣା ନାହିଁ କିଛି, ଏ ଗାଁ ସଙ୍ଗତି ଜଣା ନାହିଁ କିଛି, କହୁଛି ତୋ ମୁଣ୍ଡ ଛୁଇଁ। ମତେ କିଏ ସେ ରେ ଶଳା ଜଗାଳି ବୋଲି ଡାକଇ, ମତେ କିଏ ସେ ରେ ଶଳା ଜଗାଳି ବୋଲି ଡାକଇ। ଏ ଆମ୍ବୁଲ ଖାଇଛି ମୁହିଁ ରେ ଶଳା, ମତି ମୋର ଥୟ ନାହିଁ। ତାଟି ମଡ଼ା ଘର କବାଟ ଫିଟିଲେ, ତାଟି ମଡ଼ା ଘର କବାଟ ଫିଟିଲେ, କରାଟ ରହିବ ନାହିଁ। ମତେ କିଏ ସେ ରେ ଶଳା ଜଗାଳି ବୋଲି ଡାକଇ, ମତେ କିଏ ସେ ରେ ଶଳା ଜଗାଳି ବୋଲି ଡାକଇ। ଏ ରିକାଟ ପେଢ଼ିକି ମୁହିଁ ରେ ଶଳା ଆସୁଅଛି ଧାଇଁ ଧାଇଁ। ଦଣ୍ଡ ପାଣି ହୀନ ଧ୍ୟାଇ ପଞ୍ଚାନନ, ଦଣ୍ଡ ପାଣି ହୀନ ଧ୍ୟାଇ ପଞ୍ଚାନନ, ହୃଦୟ ଘୋଷି ଉମା ସାଇଁ। ମତେ କିଏ ସେ ରେ ଶଳା ଜଗାଳି ବୋଲି ଡାକଇ, ମତେ କିଏ ସେ ରେ ଶଳା ଜଗାଳି ବୋଲି ଡାକଇ।
ଏଇଟା ଏକାର ଜଗାଳି କିଏ?
ନେ ଶଳା ଜଗାଳି। ହଁ, ଏଇଟା ଜଗାଳି ଆଉ।
ହର୍ଷଳା, ତୁ ଜଗାଳି?
ହଁ, ମୁଁ ଜଗାଳି। କଣ ହେଲା କି?
ଶଳା ମର୍ଡର କିଏ କରିଛି?
ତୁ ଆରେ ଶଳା ଜଗାଳି ରେ, ତୁ ଏକା ଜଗାଳି ଶଳା। ହଁ ଶଳା,
ମର୍ଡର କିଏ କରିଛି?
ମର୍ଡର କିଏ କରିଛି ମୁଁ କେମିତି ଜାଣି?
ତୁ ଜାଣିନୁ, କିଏ ଜାଣିଛି?
ଏ କଥା ମତେ ଜଣା ନାହିଁ।
ତୁ କୁଆଡେ ଯାଇଥିଲୁ?
ତୁ ଶଳା ଦେଖେ ରେ।
ତୁ ଶଳା ଦେଖେ ମର୍ଡର ହେଇଛି, ଜାଣିନୁ କଣ?
ଉପର ମନ୍ଦିର ଯୋଉ ଗ୍ରାମ ଦେବତୀ ମନ୍ଦିର ହଉନି, ସେ ପୁନା ଉପରେ ପିଇକିରି ଶୋଇପଡୁଥିଲି।
ହଁ ହଁ ହଁ, କିଏ ତୁ?
ହଏ ବାବୁ,
ଶଳା ମାଳିଆ ମିଲେ ସବୁ ପିଇ ଦଉଛୁ ଆଉ।
ଏ ଶଳା ମଦୁଆ,
ତମେ ଲୋକଟାକୁ ଚାକିରି ଦେଇଛ ଯେ ଇଏ ତ ଖାଲି ପିଓର ମଦୁଆଟା।
ହଁ,
ମଦ ଖାଇ ଆଜି ସେ ମନ୍ଦିର ପଛରେ ପଟେ ଶୋଇଥିଲା, ଏବେ ଆସୁ ଉଠିକିରି।
ଆମେ ସାଇଜ କରିଦଉ, କିଛି ଅସୁବିଧା ନାହିଁ, ଆମେ ସାଇଜ କରିଦଉ।
ହଁ, ସାଇଜ କରିଦବ।
ସେ କାମ କରିବେନି।
ଆଉ
ଭିତରେ
ଆଚ୍ଛା ଆଚ୍ଛା।
ଶଳା ଏଇ
ନେଇ ଠୁକି ଦେଲେ ସାଇଜ ହେଇଯିବ,
ସାଇଜ ହେଇଯିବ,
କହ, ମର୍ଡର କିଏ କରିଛି?
ହେଇଯିବ।
ହେଇଯିବ, ହେଇଯିବ।
ଆଜ୍ଞା, ମୁଁ କହିପାରିବିନି, ଗୋଟେ ଥର କହିଲି ନା, ମୁଁ ଜାଣିନି ଆଜ୍ଞା।
ତୁ ଏକା କରୁଛୁ ଏ ମର୍ଡର?
ଆଉ କିଏ ଜାଣିଛି ରେ ଶଳା?
ତୁ ଶଳା ସବୁ ଜାଣିଛୁ, ବାଟ ଶଳା ନ କହିଲେ ବାଟ।
କିଏ ଜାଣିଛି କହ, ଧାଇଁ କହ।
କହିଲେ ବିଶ୍ୱାସ କରନ୍ତୁ ସାର୍।
ତୁ ଶଳା ମଦ ନିଶାରେ ସବୁ କରୁଛୁ।
କିଏ ଜାଣିଛି ଆଉ କହ?
ହଁ, ଏଇଟା ମୋ ସ୍ତ୍ରୀ ଜାଣିଛି।
ତୋ ସ୍ତ୍ରୀ
ତୋ ମାଇକିନା ରେ, ତୋ ମାଇକିନା ଜାଣିଛି?
ଏମିତି କହିବୁନି, କହିଦଉଛି।
ଆଉ କଣ କହିବି? ଭାର ଯା, ଭାର ଯାଇଲି କହି।
ମୋ ସ୍ତ୍ରୀ ସିଏ।
ତୋ ସ୍ତ୍ରୀ କି ଆମ ମନର ହେଲା ହଉନି।
ହଁ
ତୋ ମାଇକିନା ଜାଣିଛି? କାଇଁ ତୋ ମାଇକିନା ଡାକେ ଦେଖିଆ।
ହଁ, ଡାକୁଛି ଡାକୁଛି।
ର ର, ମୁଁ ଡାକିଦେଇ, ର ରେ, ମୁଁ ଡାକିଦେଇ, ରହୁନୁ
କାଇଁ ଡାକେ ଡାକେ। ସାରେ ସାରେ।
ତୁ କିଏ ରେ ଡାକିବୁ?
ରହୁନୁ, ମୁଁ ଡାକିଦେଇ, ର ରେ।
ସେ ମୋ ସ୍ତ୍ରୀ, ମୁଁ ହିଁ ତାକୁ ଡାକିପାରିବି,
ସିଏ ମୋ ମାଇକିନା ରେ।
ଡାକ କନେଷ୍ଟବଳ, ତମେ
ତୋର ଅଧିକାର ନାହିଁ।
ୟେସ୍ ସାର୍।
ଡାକିଦିଅ,
ହଉ, ମୁଁ ଡାକୁଛି।
ଆରେ ତୁ ଶଳା ଗାଁର
ଡାକ
ଏ ଜଗାଳୁଣି, ଜଗାଳୁଣି।
ଜଗାଳି, ତୋ ମାଇକିନା ତ ଗାଁର ମାଇକିନା, ତୋ ସମସ୍ତଙ୍କର ମାଇକିନା।
ଜଲ୍ଦି ଡାକ।
ଏ ବାଇକ୍ ତାକୁ ଦେଖିଛୁ?
ସାରେ,
ହଁ ଦେଖିଛି,
ଶଳା ଓଲଟା କ୍ୟାଚ୍ ମାରିଦେବି ତତେ।
ତା ମୁହଁ ମୂର୍ତ୍ତି ଦେଖିଲେ,
ଠୁକି ଦେଇ।
କଣ ମୁହଁ ମରୁଛି?
ମୁହଁ ମୂର୍ତ୍ତି ଦେଖିଲେ। ହଁ ହଁ, ସାର୍ ସାର୍ ଆସ।
ଆଗକୁ ବଡ଼ ଶଳା ଜଗାଳ, ଦି ବାଡ଼ି ବାଡ଼େଇରି ପଠ।
କୁଆଡ଼େ ଗଲ ମଦନାର ମା? ଶୀଘ୍ର ଶୀଘ୍ର ଆସ।
ମଦନାର ମା ବୋଲି ରେ, ମଦନାର ମା ବୋଲି କିଏ ଡାକୁଛି ଗୋ ମଦନାର ମା ବୋଲି। କାହାର ଏଡ଼େ ଉଦିଆରେ, କାହାର ଏଡ଼େ ଉଦିଆ, ସୀସା ଜଳୁଛି ଗୋ ମଦନାର ମା ବୋଲି। ମଦନାର ବାପ ବୁଢ଼ା ହୋଇ ନ ପାରଇ ଛିଡ଼ା ଗୋ ହୋଇ ନ ପାରଇ ଛିଡ଼ା। ତାକୁ କିଏ କଲା ଲୋଡ଼ାରେ, ତାକୁ କିଏ କଲା ଲୋଡ଼ା, ଆଗେ ଯାଉଛି ଗୋ ମଦନାର ମା ବୋଲି। କୁକୁଡ଼ା ଗୋଟିଏ ତୁଣ ପକା ଇଲି ଅଡ଼େ ଲୁଣ ମୁଁ ପକା ଇଲି ଅଡ଼େ ଲୁଣ। ଅଲଣା ହେବାରୁ ମୋତେରେ, ଅଲଣା ହେବାରୁ ଘଇତା କଲି ସାତ, ତାର ମା ହେଲି ମୁଁ ସାତ, ତାର ମା ହେଲି। କରିବି ଘଇତା ଠରେ, କରିବି ଘଇତା ମନ ହେଉଛି ଗୋମଦନାର ମା ବୋଲି। କହେ ଦଣ୍ଡ ପାଣି ସାର ଚିନ୍ତି ନସିବ ପୟର, ଏ ଚିନ୍ତି ନସିବ ପୟର। ଗୁପୁତେଶ୍ୱରଙ୍କୁ ମୁଁ ଯେ, ଗୁପୁତେଶ୍ୱରଙ୍କୁ ମୁଁ ଯେ ଆଶା କରିଛି ଗୋମଦନାର ମା ବୋଲି। କିଏ ଡାକୁଛି ଗୋମଦନାର ମା ବୋଲି।
ହରେ ଶଳା ଜଗାଳି, ସତ କଥା କହ, ଏ ମର୍ଡର କିଏ କରିଛି?
ଏ ଜଗାଳୁଣି, ଏ ମର୍ଡର କିଏ କରିଛି ତୁ ଜାଣିଛୁ?
ହଁ, ନାଇଁ ହେ, ଗାଁରେ ଯିଏ କଲେ ହେଲେ ଆମେ ଘଇତାଣି ପାଗା କରୁଛୁ କିଏ?
ତୋ ଘଇତା ଆଗା କହୁଛି।
ଆଉ ତୋ ଶାଳୀ ଡାକେ। ତୋ ଭଉଣୀ ଆଇନି ଆଜି?
ହଁ, ମୋ ଭଉଣୀ କଲେଜ ପଳେଇଛି।
ତୋ ଭଉଣୀ ଆଇନି କଲେଜ? କଲେଜ ବନ୍ଦ ହେଲା।
ଅରେ ଏ ଶଳା ରାଡୁଆ, ମୋ ସହିତ ବୁଲୁଥିଲା ଭଉଣୀ ଆଇବ କୁଆଡ଼େ ରେ?
ହଁ, ତୁ ଧରି ପଳେଇଲୁ ଗୋପାଳପୁର ଖୋଲା
ନଈର
ଆଉ କଣ?
ଏ
ଏ
ହଇ ବାବୁ,
ତମେ ଦିଟା ବନ୍ଦ କର।
ଆଉ କିଏ ଚିହ୍ନିଛି ସେଇଟା?
ହଁ,
ଏ ପୋଲିସ ମହାଶୟ, ତମେ ଇନକ୍ୱାରି କରୁଛ ନା ତାଙ୍କ ଲଭ ଷ୍ଟୋରି କରୁଛ ଏଇଠି?
କିଛି ନାହିଁ, ଆମର ଏ ଦିଟା କନେଷ୍ଟବଲ ଟିକେ ଭଲ ନାହିଁ ତ, କାଚିଆ ଦିଟା।
ନଈର ଚିଙ୍ଗୁଡ଼ି ବନ୍ଧର ଜଳ, କାହିଁକି ଡାକିଲ ସରଗ ଫଳ?
କୁହ, ଜଲ୍ଦି କୁହ, ମର୍ଡର କିଏ କରିଛି ତମେ ଜଲ୍ଦି କୁହ।
ମୁଁ ଜାଣିନି,
କିଏ ଜାଣିଛି?
ମୁଁ ଏଇଟା ଜାଣିନି,
ତମ ଅଣ୍ଡ୍ରା ସିଏ କହୁଛି ତମେ ଜାଣିଛ।
ଗୁରୁ
ମୁଁ ଜାଣିନି।
ୟେସ୍।
ଉଆରି ପୁରା ଉଆରି, ଆକୁ ଝିକି ନେଇ ଥାନାରେ ଭର୍ତ୍ତି କରି ଇଏ କୋ ଅଣ୍ଡ୍ରାକୁ କହିବ ଗୁହାରି।
ଛିଡ଼ା ପଲପ ମାରିବୁ ଭେଣ୍ଡିଆ ଧପ ଧପ, ଯଦି ମାରିଦେବୁ ଆଣ୍ଟରେ ପିଲା ରହିଯିବ ପେଟରେ। ମାରେ ଭେଣ୍ଡିଆ ପୁଲୁକୁ ଯାଇ ପାଣି ରହିଯିବ ବର୍ଷଟେ।
ଇଏ ବୋଉଲୋ,
ମନ୍ଦିର ଉପରେ ରଙ୍ଗବାନା ତେତେ ନେଇଯିବ ରମେଶ ଜେନା।
ଏ ଗାଁକୁ ଆଇଛି କଳମଇଁଷି ରଙ୍ଗଧାନ ଖାଇବାକୁ, ଦିଅର ଭାଉଜ କଥା ହଉଥିଲେ ଢେଙ୍କିଶାଳେ ଶୋଇବାକୁ।
ଚାଲେ ଶୋଇବାକୁ।
ହ୍ୟାଲୋ, ଏ କିଏ ହେଲା ଏଇଟା?
ମୋ ଦିଦି, ମୋ ଦିଦି,
ତାକୁ ଡାକ, ଉପରୁ ଟିକେ ଡାକ।
ଭଉଣୀ କଲେଜ ଖୋଲା ହେଲା।
ଏ ଶଳା ଜଗାଳି, ଶଳା ତୋ ମାଇକିନା କହ, ଜଲ୍ଦି କହିବ ଏ ମର୍ଡର କିଏ କରିଛି?
ଗୁରୁ ଗୁରୁ, ଏ ଆ ଶାଳୀଟା ବୁଲିବା ନେଇଥିଲି, ପଳେଇଲାଣି ମୋ ପାଖକୁ। ଏ ଆ ଶାଳୀ ଠିଆ ହେଇ ଦେଖୁନ,
କଣ?
ତମ ପାଖକୁ ସବୁ ତ ପଳେଇ ଆଇଲା ଭଳିଆ ଅଛନ୍ତି ଆଉ ଖାଲି ବୁଡ଼ି ମରୁଛନ୍ତି ଆଉ।
ଜଗାଳିର ପଳେଇଲାଣି ଦେଖ।
ଆ ଶାଳୀ କୋ କଲେଜ ଯାଇଥିଲା ପରେ?
କଳା କଳା ବାଙ୍ଗିନାରେ ଧଳା ଧଳା ଦାନ୍ତି, ରୂପ ଭାଇର ମାଇପ
ତାର ମୋର ଗୋଟେ କନେକ୍ସନ ଯେ।
ତ ମେଣ୍ଢା କଲେଜ ଯାଇଥିଲା,
ନାଇଁ ଯେ ଟୁନୁନି
ଏ
ମେଣ୍ଢା କଲେଜ।
ଜାତି।
ଚାଲ କନେଷ୍ଟବଲ, ଜଲ୍ଦି ପଚାର।
ପାହାଡ଼ ତଳ ମାଣ୍ଡିଆରେ, ପାହାଡ଼ ତଳ ମାଣ୍ଡିଆ, ଆକୁ ଭାବିଥିଲି ଗାଣ୍ଡିଆ ଯେ ରୂପକ ପୁରୁଣା ମାଇ ଗାଣ୍ଡିଆ।
ପାହାଡ଼ ଉପରେ ମାଣ୍ଡିଆ ହଉଛି ଗିନ୍ଦାର।
ଏ ଶଳା ଜଗାଳି, କନେଷ୍ଟବଲ, ଦି ଜଣ ବାନ୍ଧ, ଜଲ୍ଦି ବାନ୍ଧ।
Yes sir. କୋଡ଼େ କୋଡ଼େ
ଆକେ ନା ନ କହିଲେ ଜଲ୍ଦି ବାନ୍ଧ, ଥାନା ଧରି ଚାଲ।
କୋଉଠି ହାତକୁ ନା ଗୋଡ଼କୁ ନା ବେକୁ କୋଉଠି କହିଲେ
କୋଡ଼ି କୋଡ଼ି ବାନ୍ଧୁ
ନାଇଁ ହେ, କିନି ବାନ୍ଧି ନେଇଯିବ
ଆକେ ଦି ଜଣ ବାନ୍ଧି ଧରିଛି ଥାନା।
ଦିନ ଯାଉ।
ହେ?
ଆକି ନେବାନି?
ମୁଁ ତ ମର୍ଡର କରିନି, ମୋ ଘଇତା ତ ମୁଁ ମର୍ଡର କରିନି, ମୁଁ ଜାଣିନି।
ତାକେ କହିଲେ ତମେ ଜାଣିଛ, ସିଏ କହିଲା
ଆମେ ଯିବୁ କଣ ପାଇଁ ପୋଲିସ
ଗୁରୁ
ତମ ଘଇତା ଶଳା କହିଲା ମୋ
ହଁ,
ଗୁରୁ
ମାଇକିନା ଜାଣିଛି।
ମୁଁ କହିଲି ମୋ ସ୍ତ୍ରୀ ଜାଣିଥିବ,
ଘଇତା କହିବନି।
ଏ ତମେ ଜଲ୍ଦି ବାନ୍ଧ।
ଜାଣିଥିବ ତ
ଏ
ମାନେ ଜାଣିଛି ବୋଲି ମୁଁ
ଜାଣିଥିବ ଆଉ।
କହୁନ ଗୁରୁ କୋଡ଼ି ବାନ୍ଧି
ଜାଣିନି।
ଆକେ ଦି ଜଣ ବାନ୍ଧିବ, ଏ କୋଉଠି ବାନ୍ଧିବ?
କୋଡ଼ି ବାନ୍ଧି।
ଏଠି ସାରେ, ତମେ ତା ଶାଳୀ ଧରି ପଳ, ମୁଁ ତାକୁ ଧରି ପଳଉଛି।
ତାକୁ ତମେ ବାନ୍ଧୁନ।
ଏ ପାଇକ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛୁ, ନହେଲେ ଓଲଟା କେସ୍ ଠୋକିଦେବି, ଓଲଟା କେସ୍ ଠୋକିଦେବି।
କଣ ଏ କେତେ ଶଳା ନେବି ର, ଥାନାକୁ ଦେବି ଆ ର।
ହର୍ଷ ହର୍ଷ ଜଗାଲି, ତୋ ଶାଳୀ ଡାକେ, ଇନକ୍ୱାରି କରିବା,
ଏ ଶଳା ଜଗାଳି, ତାକୁ ବାନ୍ଧ। ଏ
ଏଇ
ସାଇଜରେ କରିବା, ଡାକେ ଡାକେ।
ନାକେ ନାକେ
ତା ଶାଳୀରେ ତମେ ଇନକ୍ୱାରି କରିପାରିବନି, ତା
ମୁଁ କରିଦେବି।
ହେଇଯିବ ହେଇଯିବ।
ଶାଳୀର କିଛି ଆଇରେ ଯାଏ ଆସେ ନାହିଁ।
ଆଉ ଆଇଛି
ଆକେ ଅଣ୍ଡ୍ରା ମାଇକିନା ଦି ଜଣ ଯା।
ରେକର୍ଡ।
ମୋ ଶାଳୀ ଆଜି ଗାଁରୁ ଆଇଛି, ସେ ଜାଣିନି କିଛି।
ଗାଁରୁ ଶଳା ମାଇକିନା କହୁଛି କଲେଜ ଯାଇଛି, ତୁ କହୁଛୁ ଗାଁରୁ ଆଇଛି ରେ।
ତମେ ଜଲ୍ଦି ଜଲ୍ଦି ବାନ୍ଧ। କନେଷ୍ଟବଲ, କନେଷ୍ଟବଲ,
ହଁ, କଲେଜରୁ ସିଆଡ଼େ ସିଆଡ଼ୁ ଆଇଲା।
ଜାଣିନି। ହଁ ଭାଇନ୍ଦା।
ଜଲ୍ଦି ବାନ୍ଧ, ଚାଲ ଜଲ୍ଦି ବାନ୍ଧ, ବାନ୍ଧ କନେଷ୍ଟବଲ,
ମୁଁ
ପାନ ତ ପାନ କଟିକି
ବାନ୍ଧ,
ଗୁରୁ ବାନ୍ଧିବାର ଆଣିନି,
ପାନ, 3 ଦିନ ପାନ
ବାନ୍ଧ, ଏ
ବାନ୍ଧିବାର ଆଣିନି।
ରଙ୍ଗାଇଲା, ଶୋଇଲା ସେଜରେ ଦେହ ଦେଲି ନାଇଁ, ବଣ୍ଟି ବର ମେତେ ମଙ୍ଗେଇଲା।
ବାନ୍ଧ। ଏ କନେଷ୍ଟବଲ, ବାନ୍ଧ, ବାନ୍ଧ।
ଇଏ ସାର୍, ଆର ମୋର ବିଶୁକିଆ, ମୁଁ ବାନ୍ଧିନି।
ମୁଁ ଯିନି,
ନା ରେ ବାନ୍ଧ,
ନାଇଁ, ତାର ମୋର ବିଶୁକିଆ, ମୁଁ
ମୁଁ ଯିନି,
ତମେ ଆକୁ ବାନ୍ଧ, ମାଡ଼ ହବ। ଏ ଜଲ୍ଦି ବାନ୍ଧ, ଧରିଦିଅ।
ତମେ
ତମେ ଧରିବ ନା ମୁଁ ଧରି?
ଧର ଧର ଧର, ମୁଁ ବିଶୁକିଆ, ତମେ ଧର।
ତମେ ତା ହାତ ଧରିବ ନା ମୁଁ ଧରି? ହଉ, ତୁ ଯିବୁନୁ, ବାଡ଼େଇ ବାଡ଼େଇ ନେବୁ।
ମୁଁ ଯିନି ନା, ମୁଁ ତ ଯିବା ନାହିଁ। ଆଉ ମତେ ବାନ୍ଧି ନେ ରେ ପୋଲିସ ବାବୁ,
ତୁ ଯିବୁ ନା ବାଡ଼େଇ ବାଡ଼େଇ ନେବୁ? ବାନ୍ଧି ନେବି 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 ନେବି। କଥା ଆଉଛି ଆଉଛି।
ଥାନାକୁ ମୋର ନାହିଁ ତ ଡର, ଥାନା ବାଲାକୁ ଡର, ମତେ ବାନ୍ଧି ନେ ରେ ପୋଲିସ ବାବୁ।
ଏ ବାନ୍ଧ, ଏ
ନାଇଁ ଗୁରୁ, ମୁଁ ବାନ୍ଧିନି।
ଘରେ ତ ଚାଲ ଆଜ୍ଞା,
ହଏ ପୋଲିସ ମହାଶୟ, ଏମାନଙ୍କୁ ନିଅ ଥାନା ଭିତରେ ଇନକ୍ୱାରି କରିକିରି ପଚାର, ଏମାନେ କହିବେ।
ଚାଲ। ତମେ ନ ଗଲେ ବାଡ଼େଇ ବାଡ଼େଇ ନେବି।
ରଙ୍ଗ ସୂତା ଛିଡ଼ିଅନି, ତମର ତାଙ୍କର ମୋର ପଡ଼ିଅନି।
ନାଇଁ ନାଇଁ, ସେ କଥା ମୁଁ କିଛି କହିପାରିବିନି ଯେ
ହଁ
ଥାନାରେ ପକେଇଦେବା, ଥାନାରେ ପକେଇଦେବା
ତମର ତାଙ୍କର ପଡୁ ନହେଲେ ଡିଭୋର୍ସ ହେଇଯାଉ।
କାହାର କେତେ ଦମ ଦେଖାଯାଉଛି।
ଗୁରୁ, ଥାନାରେ ପକେଇଦେବା।
ନାଇଁ ନାଇଁ, ହଁ ପକେଇଦବା ବାଧ୍ୟ।
ମୁଁ ଏଇଠି ବାନ୍ଧି, ତାର ମୋର ବିଶୁକିଆ। ଆଉ
ତମେ
ଟଙ୍କା ଖିଆ ପାନ ନାଲି ଆଖି ଦେଖାଉଛ ମତେ, ପାଟପୁର ଯବାନ ଟୋକି ଉଠେଇନି ଯୋଉ ତତେ।
ହଁ, ଚାଲ।
କେତେ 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 ଚାଲ।
ପଳେଇଲା ଗୁରୁ, ପଳେଇଲା, ଚାଲ।
ହଇଏ, ଏ କଣ ବାବା ମେଳ ଭଳିଆ ଜଣା ପଡୁଛି?
ଆଉ ବାବା ମେଳ ତ ଆଉ।
ବାବା ମେଳ।
ହଁ,
ଏ କୋଉଠୁ ଆସିଲ ହେ?
ଆମେ କିଆ କାଶ୍ମୀରରୁ।
ହଁ, କାଶ୍ମୀରରୁ ଆସିଛ?
ହଁ
କଣ ପଦଯାତ୍ରା କରିରେ?
ହଁ, ପଦଯାତ୍ରା କରି ଆସୁ।
ତମର କାମ କଣ ହେ?
ଆମର ଯାହା ପିଲାକୁ ଦୃଷ୍ଟି ପଡ଼ିଥିବ ସବୁ ଝାଡ଼ା ଝାଡ଼ି କରୁ।
ହଁ, ପିଲାମାନଙ୍କୁ ଝାଡା ଝାଡି କରୁଛ?
ହଁ, ଆଉ ଯାହାକୁ ସାପ ଫାପ ମାରିଥିବ ହେଲେ ସେ ଗଦ ହେଲେ ଅଛି ମୋ ପାଖରେ।
ହଁ ହଁ ହଁ। ବେଲେ ତମେ କଣ ତନ୍ତ୍ର ବିଶାରଦ କିଏ?
ହଁ, ସବୁ ମନ୍ତ୍ର।
ତମ ମନ୍ତ୍ର ଆସୁଛି? ଏଇ ଯା କଣ ଚଣ୍ଡୀ ଚାମୁଣ୍ଡା ମେଳ କିଏ?
ହଁ, ଇଏ ଏକା ମୋର ପ୍ରାଇଭେଟ ସେକ୍ରେଟାରୀ।
ବେତାଳ ପାର୍ଟି
ଆଉ ଏଇଟା ଝୁଣା ବାଲାଟା।
କୋଉଟା? ଝୁଣା ଦେବାଟା ପୁରା ରାଇଟ ହ୍ୟାଣ୍ଡ।
ରାଇଟ।
ଆଚ୍ଛା ଆଚ୍ଛା ଆଚ୍ଛା। ହେଲେ ତମେ ସବୁ ଏମିତି ଗୁଣି ଗାରିଡି ବିଦ୍ୟା କରୁଛ କି?
ହଁ
ହେଲେ ତମକୁ କଣ ମନ୍ତ୍ର ଆସୁଛି କି?
ହଁ, ମନ୍ତ୍ର ଆଉଛି ଯେ ଆଇବେ,
ଆସିବେ ଆହୁରି?
ଆହୁରି ଦି ତିନିଟା ଆଇବେ।
ଆଉ ତମକୁ କଣ ମନ୍ତ୍ର ଆସୁଛି?
ମତେ ଚଣ୍ଡୀ ମନ୍ତ୍ର, ଦଣ୍ଡି ମନ୍ତ୍ର,
ହଁ ହଁ, ଚଣ୍ଡୀ ଦଣ୍ଡି
ଉଦଣ୍ଡି ମନ୍ତ୍ର, ସବୁ ମନ୍ତ୍ର ଆଉଛି।
ଏ ତିନିଟା ଜାଗା ଆସୁଛି, ଆହୁରି କେତେ କେତେ ଆସୁଛି?
ତିନିଟା ଜାଗା ଅଛି। ସେଇଟା ସବୁ ମୋ ଶିଷ୍ୟମାନେ ଆଇଏ ଯେ GPS location ଟାଣୁନି ତାଙ୍କେ ଦେଇକି।
ଆଚ୍ଛା ଆଚ୍ଛା, ଏ ଚଣ୍ଡୀ ମନ୍ତ୍ରଟା କଣ ଟିକେ କହିଲ, କେମିତି ବିଶ୍ୱାସ କେମିତି କରିବୁ?
ହଁ, କହିବା
ଆମର ଟିକେ କାମ ଅଛି,
କଣ ଟେଷ୍ଟିଂ କରିବ?
ଟେଷ୍ଟ କଲେ ତ ଯାଇକି କାର୍ଯ୍ୟରେ ଲଗେଇବୁ ନା, ଆମର ଗୋଟେ ସେମିତି କାମଟି ଅଛି।
ହଉ।
କାଇଁ ଚଣ୍ଡୀ ମନ୍ତ୍ରଟା କେମିତି?
ଓମ୍ ରିଙ୍ଗ ରିଙ୍ଗ।
ଏ ଚଣ୍ଡୀ ମାନେ ତମକୁ ପୁରା ଉତ୍ସାହ କରି ଉଠେଇ ଦଉଛନ୍ତି, ତମ ମନ୍ତ୍ର ଅଧା ହେଲେ ମଧ୍ୟ ଆଉ ଅଧା
ହଁ
ଜୟ ବଡ଼ ବାବା କି ଜୟ, ବଡ଼ ବାବା କି।
କରିଦଉଛନ୍ତି। ହେଲେ ହଏ ତନ୍ତ୍ର ବିଶାରଦ ମହାଶୟ, ଏଇଟା ଚଣ୍ଡୀ ମନ୍ତ୍ର ହେଲା ନାଇଁ କି?
ହଁ ହଁ
ଏ ହଲ୍ଲା କୋଉଠୁ ଆଇଲେ ହେ?
ହଁ ହଁ। ଆଉ କିଏ?
ହଇ ହେ, ଏ ହଲ୍ଲା କଣ ହେ?
ଆଉ ହଁ, ସିଏ ଝାଙ୍କିରି।
ଝାଙ୍କିରି।
ହଁ, ଆଉ ଇଏ କାଶୀ ବିଶ୍ୱନାଥ।
ହଁ ହଁ ହଁ, ସେଇଟା।
ହଁ,
ଆଉ ଏ ଯୋଉ ମଝିରେ ଠିଆ ହେଇଛି ଏଇଟା କିଏ ହେ ଗୋଟେ?
ଇଏ କିଆ?
ହଁ ହଁ,
ଇଏ ମୋ ପ୍ରାଇଭେଟ ଶିଷ୍ୟଟା ଏଇଟା।
ଜଟିଆ ବାବା।
ଏଇଟା।
ହଁ,
ଓହୋ, ଏମିତି ସବୁ ବାବା ମେଳ ସବୁ ଡାହାଣୀ ଚିରୁଣୀ ସବୁ ଆସିଛ କିଏ?
ସବୁ ଅଛି।
ଏ ତମ ସେଇଟା କଣ ଭୈରବୀ କିଏ?
କୋଉଟା ଯେ ଏଇଟା ପରା।
ସେ ତଳେ, ହଁ ସେ ତଳେ ଯୋଉ ଠିଆ ହେଇଛି
ଆକୁ ବହୁତ ସାଧନା କରି ହାତ ମୁଠାକୁ ଆଣିଛି ମୁଁ।
ଭୈରବୀ ମନ୍ତ୍ର ତମ ଆସୁଛି କି?
ହଁ, ସବୁ ମନ୍ତ୍ର ଆଉଛି।
ଭୈରବୀ ମନ୍ତ୍ର ଆସୁଛି?
ଏ ଉଡେଇ ଦେବି।
କାଇଁ କାଇଁ ଉଡ଼ନ, ଉଡ଼େଇଲେ ତ ଆମେ ସବୁ ବଡ ଅକରିଆରେ ପଡୁ।
ହଁ,
କାଇଁ ଭୈରବୀ ମନ୍ତ୍ରଟା ପଢିଲ?
ଭୈରବୀ ମନ୍ତ୍ରଟା ଓମ୍ ରିଂ କ୍ଲିଂ କ୍ଲିଂ।
ହଁ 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 ହଏ, ତମ ଭୂତ ଡାହାଣୀ ତ ଆମେ ଆଉ ମନ୍ତ୍ର ଶୁଣେଇ ଦଉନାହାନ୍ତି।
ହଁ ହଁ,
ତମ ମନ୍ତ୍ର ଆରମ୍ଭ କରୁ କରୁ ତାଙ୍କର ହରିବୋଲ ହୁଳହୁଳି ଚାଲୁଛି ନାଇଁ କି?
କୋଉଟେ ତମ ଢୋଲିଆ ତ ମୋ ମନ୍ତ୍ର କଲାଠୁ ମୋ ମନ୍ତ୍ର ଭାଙ୍ଗି ଦଉଛି ଘଡ ଘଡ କରିକି।
ଆମ ଢୋଲିଆ ତମକୁ ଆନନ୍ଦ ଦଉଛି, ସେଥିପାଇଁ ବୋଲି।
ହଁ
ହେଲେ ତମେ ସବୁ ଏମିତି ମନ୍ତ୍ର ବିଶାରଦ ହେଇକି ଅଛ କିଏ?
ହଁ ହଁ,
ତମ କାର୍ଯ୍ୟକ୍ରମ ଖାଲି ଝାଡା ଫୁଙ୍କରେ ଭଲ କରୁଛ, କେମିତି କରୁଛ ଟିକେ କହିବ ନା?
ଭଲ କରିବି। କେମିତି ହେଲେ ମାକୁ ସୁମରଣା କରିବାକୁ ପଡିବ, ବୁଝିଲ?
ନାଇଁ ନାଇଁ, କହିଲେ ଆମେ ବିଶ୍ୱାସ କରିବୁ। ଆମର ଏଇଠି ଗୋଟେ ଚଢ଼େୟା ବୋଲି ପିଲାଟି ସର୍ପଘାତରେ ପ୍ରାଣ ହରେଇ ଦେଇଛି।
ହଁ, ହଉ। ହଁ ହଁ ହଁ
ସେ ପିଲା ଦିଟା ବେଶୀ କାନ୍ଦୁଛନ୍ତି, ଚଢ଼ିଆଣି ପିଲା ଦିଟା।
ହୁଁ ହୁଁ
ତମର ଯଦି ହାତ ଯଶ ରହିବ, ସେମାନେ ତମେ ଯାହା ମାଗିଲେ ତାହା ଦେବେ ହେ।
ହଁ, ଦେବେ ଯେ ମାଗୁ ମାଗୁ ଦେବେ ନା?
ହଁ, ମାଗୁ ମାଗୁ ତାଙ୍କର ଦେବା ହାତ ତ ସେ ହଳୁଲା।
ଆରେ କାଶୀ, କଣ କରିବା ରେ? ଝାଡ଼ିବା ଆହୁରି ଆଇବ କି?
ଆଉ ଜଣେ ଆଇବେ, କିଏ ଝାଡ଼ି ଦବ ଫୁଲ ଜଣା ତାକୁ ଜଣା ଝାଡ଼ିବା।
ହଁ, ହଉ, ପଛରେ ଆଇବ। ମୁଣ୍ଡିଆ ମାରେ।
ରାଜଗୁଣି ଆରେ ମୁହି, ରାଜଗୁଣି ଆରେ ମୁହି, ମତେ ନାନାଦି ମନ୍ତ୍ର ଆସଇରେ, ରାଜଗୁଣି ଆରେ ମୁହି। ନୀତି ଯାଇ ମୋହି ମଶାଣି ଭୂଇଁରେ କରୁଥାଏ ରେ ସାଧନା। ନୀତି ଯାଇ ମୋହି ମଶାଣି ଭୂମିରେ କରୁଥାଏ ରେ ସାଧନା। ମନ୍ତ୍ର ଯନ୍ତ୍ର ତନ୍ତ୍ର ଶତ୍ରୁ ଯେବେ ତାଳ, ମନ୍ତ୍ର ଯନ୍ତ୍ର ତନ୍ତ୍ର ଶତ୍ରୁ ଯେବେ ତାଳ, ସାଧନା ମୁହିଁ କରଇରେ ଗ୍ରାମ ଗ୍ରାମ ବୁଲି ଯାଇ, ଏ ଗ୍ରାମ ଗ୍ରାମ ବୁଲି ଯାଇ, ଗ୍ରାମ ଗ୍ରାମ ବୁଲି ନ ଛାଡ଼ଇରେ ରାଜଗୁଣିଆରେ ମୁହିଁ। ଏ ଶନିପାତ ହୋଇଥିଲେ ତାକୁ ଔଷଧ ବାଟି ପେଇ ଦେଇ, ଶନିପାତ ହୋଇଥିଲେ ତାକୁ ଔଷଧ ବାଟି ପେଇ ଦେଇ ଝାଡ଼ପ ମନ୍ତ୍ରରେ ଝାଡ଼ି ଦେଲେ ଥରେ, ଝାଡ଼ପ ମନ୍ତ୍ରରେ ଝାଡ଼ି ଦେଲେ ଥରେ, ରୋଗୀ ଆରୋଗ୍ୟ ହୁଅଇରେ ରାଜଗୁଣିଆରେ ମୁହିଁ। ମତେ ନାନାଦି ମନ୍ତ୍ର ଆସଇରେ ରାଜଗୁଣିଆରେ ମୁହିଁ। ହଁ ହଇ ହେ ତନ୍ତ୍ର ବିଶାରଦ ବାବୁ,
ହଁ,
ହେଲେ ତମେ ଏତେ ପ୍ରକାର ଯନ୍ତ୍ର ମନ୍ତ୍ର ଜାଣିଛ କି?
ଆଉ ଛାଡ଼ିବି।
ହେଲେ ତମେ ଆମର ଏ ଚଢିଆ ପିଲାଟାକୁ ଯଦି ଭଲ କରିଦେବ, ସେ ଚଢାଣି ପିଲା ଦିଟା ଗାଁ ପାଟ ବେଲେ ଗାଁ ପାଟ ତମ ନାଁରେ କରିଦେବେ, ବେଲା ପାଟ ହେଲେ ବେଲା ପାଟ କରିଦେବେ,
ହଁ ହଁ, ଏତିକି ଜାଗା ଚାଷ କରିପାରିବି?
ପାଟ ହୁଡା ସହିତ ତାଳ ସହିତ ତମ ନାଁରେ କରିଦେବେ।
ଏତିକି ଜାଗା କିଏ ଚାଷ କରିବ ବା?
ଏ ତମର ତ ଏତେ ଚଣ୍ଡୀ ଚାମୁଣ୍ଡା ଅଛି, ଆଉ ଗଲା ଏମାନେ ତ ଚଷି ଦେଇକି ପଳେଇବେ।
ହଁ,
ଆଉ
ଆ ମନ୍ତ୍ର ବଳ ଚାଷ କରିଦା। ଆରେ ଏ ଜଟିଆ, ଚାଷ କରିପାରିବୁ?
ହେଲେ
ବେଲାମ ପାଟ କରିଦବୁ?
ସମ୍ଭାଳ ଦବା, ସିଏ ସମ୍ଭାଳ ଦବ।
ହେଲେ ସମ୍ଭାଳ ଦବୁ।
ଇଏ କଣ ନାଗା ବାବା କି?
ଇଏ ହଁ, ନାଗା ନାଗା।
ନାଗା ବାବା? ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା।
ଜଟିଆ ବାବା, ଜଟିଆ ବାବା।
ହେଲେ ତମେ କେମିତି ଭଲ କରୁଛ ହେ?
ମୁଁ ମାଙ୍କୁ ସୁମରଣା କରି ଭଲ କରୁଛି।
ମାଙ୍କୁ ସ୍ମରଣ କରି ଭଲ କରିଦଉଛ, ତମ ଧର୍ମ ରହିବ।
ହଁ ହଁ
ଆମର ଏ ପିଲାଟାକୁ ଟିକେ ଉଠେଇଦବ କିଏ?
ହଁ, ଉଠେଇଦେବି। ଉଠେଇ ପାରିବୁନୁ ରେ ତାକୁ?
ମା ନାରାୟଣଙ୍କୁ ସ୍ମରଣ କରି ତମେ ଆମର ଚଢା ପିଲାକୁ ବଞ୍ଚେଇ ଦବ କିଏ?
ହଁ ହଁ ହଁ, ବଞ୍ଚେଇଦେବି।
ହଉ ହଉ, ତମ ଧର୍ମ ହବ।
ହଁ
ଦେଖି କେମିତି ବଞ୍ଚେଇଲ।
ହଁ।
ରସାଧର ସୁତମା ଲୋଘେନ ବିନତି ମାଘେନ ବିନତି ମାଘେନ ବିନତି, ରସା ସୁତାପତି ତୋତେ କରିଲେ ସ୍ତୁତି, ମାଲୋ ରସା ସୁତାପତି ତୋତେ କରିଲେ ସ୍ତୁତି। ରହିଣ ବନେ ପୂଜିଲେ ତୋର ଚରଣ, ରହିଣ ବନେ ପୂଜିଲେ ତୋର ଚରଣ, ରଣେ ରାବଣକୁ ମାତ କଲେ ନିଧନ, ରଣେ ରାବଣକୁ ମାତ କଲେ ନିଧନ, ରାଜା କରାଇଲେ ବିଭୀଷଣ ଗୋ ନାରାୟଣୀ, ରାଜା କରାଇଲେ ବିଭୀଷଣ। ସନ୍ଥ ଜନ ପାଳିନୀ ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ, ଶକ୍ତି ସ୍ୱରୂପିଣୀ ଗୋ ଦୁଷ୍ଟ ସଂହାରିଣୀ, ମା ଶକ୍ତି ସ୍ୱରୂପିଣୀ ଗୋ ଦୁଷ୍ଟ ସଂହାରିଣୀ, ଶଙ୍କର ଭାବିନୀ ଗିରି ରାଜକୁମାରୀ, ଶଙ୍କର ଭାବିନୀ ଗିରି ରାଜକୁମାରୀ, ସାରଳା ବିମଳା କମଳା ଗୌରୀ, ମାଲୋ ସାରଳା ବିମଳା କମଳା ଗୌରୀ, ଆଜି ଶରଣ ପାଦେ ତୋହରି ଗୋ ନାରାୟଣୀ, ଆଜି ଶରଣ ପାଦେ ତୋହରି। ପ୍ରଥମ ନାମ କମଳା ତୁ କମଳାକ୍ଷୀ, ମା ତୁ କମଳାକ୍ଷୀ, ମା ତୁ କମଳାକ୍ଷୀ, ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ, ମାଲୋ ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ, ପର୍ବତ ରାଜକନ୍ୟା ପାର୍ବତୀ ତୋ ନାମ, ପର୍ବତ ରାଜକନ୍ୟା ପାର୍ବତୀ ତୋ ନାମ, ପଦକୁ ପଦ ଦେଉଥିବୁ ମିଶାଇଣ, ମା ପଦକୁ ପଦ ଦେଉଥିବୁ ମିଶାଇଣ, ତୋର ପଦ୍ମ ପାଦେ ଦିଅ ସ୍ଥାନ ଗୋ ତୋର ପଦ୍ମ ପାଦେ ଦିଅ ସ୍ଥାନ। ଚକିତ ସହଚରୀ ଭୈରବୀ ବିଜୟା, ଭୈରବୀ ବିଜୟା, ଭୈରବୀ ବିଜୟା, ଚଞ୍ଚଳ ଚଳା ପାଙ୍ଗି ଚନ୍ଦ୍ରମୌଳି ଜାୟା, ମା ଚଞ୍ଚଳା ଚଳା ପାଙ୍ଗି ଚନ୍ଦ୍ରମୌଳି ଜାୟା, ଚାମୁଣ୍ଡା ଦର୍ପହାରୀ ଚାରୁ ଚନ୍ଦ୍ରହାସା, ଚାମୁଣ୍ଡା ଦର୍ପହାରୀ ଚାରୁ ଚନ୍ଦ୍ରହାସା, ଚାହାଣୀ ଛଟ କରେ ନାସିଲୁ ମହିଷା, ମାଲୋ ଚାହାଣୀ ଛଟ କରେ ନାସିଲୁ ମହିଷା, ଆଜି ଚରଣେ ତୋହର ଆଶା ଗୋ ନାରାୟଣୀ, ଆଜି ଚରଣେ ତୋହର ଆଶା। କରୁଣାମୟୀ କରୁଣା କର ମୋଠାର, ମା କର ମୋଠାର, ମା କର ମୋଠାର, କଞ୍ଜ ବନ୍ଧୁ ସୁତ ଭୟରୁ ଦୂର କର, ମାଲୋ କଞ୍ଜ ବନ୍ଧୁ ସୁତରୁ ଭୟ ଦୂର କର, କରିବୁ କରୁଣା ଏତିକି ମହାମାଇ, କରିବୁ କରୁଣା ଏତିକି ମହାମାଇ, କହେ ଦୀନ କୃଷ୍ଣ ଦାସ ତୋ ପାଦେ ଧ୍ୟାଇ, ଆଜି କହେ ଦୀନ କୃଷ୍ଣ ଦାସ ତୋ ପାଦେ ଧ୍ୟାଇ, କଳି କାଳ ଯିବ ଶେଷ ହୋଇ ଗୋ ନାରାୟଣୀ, କଳି କାଳ ଯିବ ଶେଷ ହୋଇ। ଓହୋ ହଇ ହେ ତନ୍ତ୍ର ବିଶାରଦ ବାବୁ, ଉଠ ଉଠ ଉଠ, ତମର ହୋସ ଆସିଲା କି?
ହଁ ହଁ, ପଳେଇଲା।
ତମର ଏମିତି ବିଦ୍ୟା କି?
ଆଉ ଗୋବା ବିଦ୍ୟା ଆଉ।
ମନ୍ତ୍ର ବଳ ଅଧ ହେଲାଡୁ ଗୋବା ବିଦ୍ୟାରେ ଉଠେଇ ଦଉଛ କି?
ହଁ।
ତମେ କେଡେ ବଡ ଗୁଣିଆ ହେ।
ହଁ।
ହେଲେ ତମର ନାଁଟା ଆଜି ହେ ଦେଖ, ସେ ବଡ ଚୁଟିଆ ଉପରେ ଏବେ ଏକା ବାନା ଉଡ଼ିଲାଣି ହେ।
ହଁ। ଏପଟୁ ଆଗା।
ଏ ବୁଢାକା ଉଡ଼ିଲାଣି।
ଦେଖେ ଦେଖେ, ଗିରି ପାହାଡୁ ଦେଖେ, ପାନା କିନି ଉଡୁଛି ବାନା।
ହଁ।
ହଁ, ଉଠୁଛି ଉଠୁଛି।
ହଁ, ରାତି ପାଇଲା ତମ ବାନା ଉଡ଼ିଲାଣି।
ହଁ।
ତମର ଆହୁରି କେତେ ବାନା ଉଡ଼ିବ? ଆଉ ସେ ଝିଅ ଦିଟା ତମକୁ ଦେବେ।
ଦେବେ ନା?
ହଁ, ତମ ନାଁ ରହିଲା। ଆଉ ଯଦି ଆବଶ୍ୟକ ପଡେ ଆମେ କଣ୍ଟାକ୍ଟ କରିବୁ, ଆସିବ ନା?
ହଁ। ହଁ ହଁ, ପଳେଇ।
ତମର କଣ୍ଟାକ୍ଟ ନମ୍ବର କି କାର୍ଡ କଣ ରଖିଛ କି?
ଏ ଦେଇତିରେ କଣ୍ଟ୍ରାକ୍ଟର ନମ୍ବରଟା।
କଣ୍ଟାକ୍ଟ ନମ୍ବର ଛୁଟେଇ ରଖ, ଦି ନମ୍ବରଟା ରଖ, ମାର ମାର, ଧାଇନା ମାର।
ହଁ।
ହଁ, କୁହ କୁହ।
00 ମଝିରେ 11 ନମ୍ବରଟା ଲଗେଇଦେଲେ ଧାଇନା ଲାଗିଯିବ।
ଓହୋ।
अकाल मृत्यु मरता काम करता जो चंडाल।